ଗ୍ରାମାଞ୍ଚଳରେ କମ୍ପ୍ୟୁଟର ଶିକ୍ଷା ବୃଦ୍ଧି ପାଇଁ କରିଥିଲେ ପ୍ରୟାସ ଏବଂ ତାଙ୍କର ବିୟୋଗରେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ପ୍ରବଚନ ଏବଂ ଗୀତା ପାଠ କାର୍ଯ୍ୟକ୍ରମର ଆୟୋଜିତ ହୋଇଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପାଟସୁନ୍ଦରପୁର ପଞ୍ଚାୟତର ବାରସାଇଲୋ ଗ୍ରାମର କିଶୋର ଚନ୍ଦ୍ର ଜେନାଙ୍କର ଘଟିଛି ମୃତ୍ୟୁ, ଯିଏକି ଗ୍ରାମାଞ୍ଚଳରେ କମ୍ପ୍ୟୁଟର ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ତିନୋଟି ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ, ଯାହାକି KS computers ନାମରେ ନାମିତ ଏବଂ ଏଥିରେ ଅନେକ ଛାତ୍ରଛାତ୍ରୀ ପ୍ରଶିକ୍ଷଣ କରି ବିଭିନ୍ନ ସ୍ଥାନରେ ରୋଜଗାରକ୍ଷମ ମଧ୍ୟ ହୋଇପାରିଛନ୍ତି। ତେବେ ତାଙ୍କର ମୃତ୍ୟୁ ହେତୁ ତାଙ୍କ ବାସଭବନରେ ଏକାଦଶ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଗୀତା ପାଠ, ହରିକଥା ପ୍ରବଚନ, ସଂକୀର୍ତ୍ତନ, ଭଜନ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଶିଷ୍ଟ ପ୍ରବଚକ ବାବା ଦିବାକର ଦାସ ଯୋଗଦେଇ ସମାଜ ପାଇଁ ଆଧ୍ୟାତ୍ମିକ ହିତବାଣୀ ପ୍ରଦାନ କରିଥିଲେ। କିଶୋର ଚନ୍ଦ୍ରଙ୍କର ପୁଅମାନେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରି ବାପାଙ୍କୁ ଶ୍ରଦ୍ଧାଞ୍ଜଳି ସହ ସମାଜକୁ ଆଧ୍ୟାତ୍ମିକ ବାର୍ତ୍ତା ବାଣ୍ଟିବାରେ ପ୍ରୟାସ କରିଛନ୍ତି ଏବଂ କମ୍ପ୍ୟୁଟର ଶିକ୍ଷାକୁ ଆଗକୁ ନେବା ପାଇଁ ଯେଉଁ ଚେଷ୍ଟା ଥିଲା ବାପାଙ୍କର, ତାକୁ ଆଗକୁ ନେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଦିବଂଗତଙ୍କ ପୁତ୍ର ଦେବାଶିଷ।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆଉ ଏଠି କାର୍ଯ୍ୟକ୍ରମକୁ ପ୍ରବଚକ ହିସାବରେ ମୁଁ ଆସିଛି ହରିକଥା କହିବା ପାଇଁ। ଯେହେତୁ କିଶୋର ଚନ୍ଦ୍ର ଜେନାଙ୍କର ଆଜି ଆମ୍ଭେମାନେ ସମସ୍ତେ ସ୍ମୃତିଚାରଣ ଉତ୍ସବ କରୁଛୁ, ଆଉ ତାଙ୍କରି ପାଇଁ ଆମେ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଆମ୍ଭେମାନେ ଆସିଛୁ ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରିବା ସହିତ ଶ୍ରୋତାମାନଙ୍କୁ ଆଲୋଚନା କରି ତାକୁ ବୁଝାଇ ଯେଉଁଭଳି ଭାବରେ ଗୀତା ସଂସାରରୁ ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ, ସେଥିପାଇଁ ଗୀତା ଜ୍ଞାନର ଆବଶ୍ୟକତା ଅଛି ଆଉ ସମସ୍ତେ ଘରେ ଘରେ ଗୀତା ପାଠର ଆବଶ୍ୟକତା ଅଛି। ତେଣୁ ଆତ୍ମାକୁ ବୈକୁଣ୍ଠ ପର୍ଯ୍ୟନ୍ତ ପହଞ୍ଚାଏ ଶ୍ରୀମଦ୍ ଭଗବତ ଗୀତା। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ପୁରା ସୁନ୍ଦର ଶ୍ଲୋକ କୁହାଯାଏ, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ। ତେଣୁ ପ୍ରତ୍ୟେକଟି ଘରେ ଘରେ ଶ୍ରୀମଦ୍ ଭାଗବତ ଆଉ ଶ୍ରୀମଦ୍ ଭଗବତ ଗୀତା ରହିବା ଆବଶ୍ୟକତା ଅଛି। ଆଉ ପିତୃଶ୍ରାଦ୍ଧ ଦିନ ବା ପିତୃଙ୍କର ନିମନ୍ତେ ନିଶ୍ଚିନ୍ତ ଭଗବତ ଗୀତା ପାଠ କରିବାର, ବ୍ରହ୍ମ ବୈକୁଣ୍ଠ ପ୍ରାପ୍ତି ଅର୍ଥେ ଭଗବତ ଗୀତା ଭାଗବତ ପାଠ କରିବାର ଯେହେତୁ ଶାସ୍ତ୍ର ସମ୍ମତ କଥା ଇଏ, ତେଣୁ ପ୍ରତ୍ୟେକ ଘରେ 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 ପାଠ କରିବାର ଆବଶ୍ୟକତା ଅଛି। ତେଣୁ ନିଶ୍ଚିନ୍ତ ଆମେ ହିନ୍ଦୁ ହିସାବରେ ନିଶ୍ଚିନ୍ତ କହିବା, ଯଦି ଗୋଟେ ଜଣେ ଇସଲାମର ଧର୍ମର ଜଣେ ଛୋଟିଆ ଛୁଆଟିଏ ଯଦି ସିଏ ସକାଳୁ ଉଠିଲା ପରେ ନମାଜ ପାଠ କରୁଛି ଆଉ ତାକୁ ବାଧ୍ୟତା କରାଯାଉଛି ତୁ ଯା ମସଜିଦ୍ ଯା, କିନ୍ତୁ ଦୁଃଖଦାୟକ ଘଟଣା ଆମ ହିନ୍ଦୁ ଘରର ପିଲାଟିଏ ଯଦି ଗୀତା ଭାଗବତ ପଢ଼େ ଆମେ ସେତେବେଳେ ତାକୁ ବାରଣ କରୁ, ତୋର କ'ଣ ବୟସ ହେଲାଣି। ତ ଦୁଃଖ ସେତିକିବେଳେ ଆମେ ସନାତନ ଧର୍ମ ହିନ୍ଦୁ ସେତିକିବେଳେ ଆମ ଭିତରେ ସେ ଭାବ ଆସିବା ଦରକାର। ତେଣୁ କୁହାଯାଏ ଯେତେବେଳେ ବାଲ୍ୟ ଅବସ୍ଥାରେ ଆମେ ଧର୍ମ କରୁ ଆମକୁ ଘିଅ ଭଳି ଫଳ ମିଳେ, ଯୌବନ ଅବସ୍ଥାରେ ଧର୍ମ କଲେ ଆମକୁ କ୍ଷୀର ଭଳି ଫଳ ମିଳେ, କିନ୍ତୁ ବୃଦ୍ଧାବସ୍ଥାରେ ଧର୍ମ କଲେ ଆମକୁ ପାଣି ଭଳି ଫଳ ମିଳେ। ତେଣୁ ହିନ୍ଦୁ ଯେହେତୁ ଆମେ କହୁଛେ, ହିନ୍ଦୁର ଆମର ନାମ ନିଶାନ ବି ନାହିଁ, କାହିଁକିନା ବେଶ ପୋଷାକରୁ ହିନ୍ଦୁ ତାର ପରିଚୟ ହେବା ଆବଶ୍ୟକ। କୁହାଯାଏ ବେକରେ ଯାହାର ମାଳି ଆଉ ମସ୍ତକେ ଯାହାର ଶିଖା ଆଉ ପୁଣି ମସ୍ତକେ ଧାରଣ କରେ ବିନ୍ଦୁ, ତାକୁ ଜାଣିବା ହିନ୍ଦୁ। ଆମେ ନା ଶିଖା ରଖିଲେ, ନା ବେକରେ ମାଳି ଧାରଣ କରିଛେ, ଆଉ ନା ଆମେ ମସ୍ତକରେ ଚନ୍ଦନ ଧାରଣ କରିଛେ। ତେଣୁକରି ସେଥିପାଇଁ ଆମେ ହିନ୍ଦୁ ପଦବାଚ୍ୟ ନୁହଁ। ଦୁଃଖ ଲାଗେ। ଆଉ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, ଗୋ ହତ୍ୟା ବନ୍ଦ ହେବାର ଆବଶ୍ୟକତା ଅଛି। ଯେହେତୁ ବିଶ୍ୱର ମାତା ହେଉଛି ଗୋମାତା, ସମସ୍ତଙ୍କର ସନାତନ ଧର୍ମ ହିନ୍ଦୁ ସଂସ୍କୃତିର ସୁରକ୍ଷା ହେବାର ଅଛି, ଆବଶ୍ୟକତା ଅଛି। ତେଣୁ କେବଳ ସାଧୁର ପୋଷାକ ପିନ୍ଧି ଜଣେ ସାଧୁ ହେଇପାରେ ତାହା ନୁହଁ, ସାଧୁ ଅନ୍ତରରୁ ହେବା ଆବଶ୍ୟକ। 10 ଟଙ୍କାର ମାଳ ତିଳକ ନେଇ ସମସ୍ତେ ସାଧୁ ହେଇପାରିବେ, କିନ୍ତୁ ସାଧୁ ହେବା ପାଇଁ ସାରା ଜୀବନ କମ୍ ହେଇଯିବ। ତେଣୁ ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କୁହନ୍ତି, ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ। ବନ୍ଦ ହେବାର ଆବଶ୍ୟକତା ଅଛି। ଯେହେତୁ ବିଶ୍ୱର ମାତା ହେଉଛି ଗୋମାତା, ସମସ୍ତଙ୍କର ସନାତନ ଧର୍ମ ହିନ୍ଦୁ ସଂସ୍କୃତିର ସୁରକ୍ଷା ହେବାର ଅଛି, ଆବଶ୍ୟକତା ଅଛି। ତେଣୁ କେବଳ ସାଧୁର ପୋଷାକ ପିନ୍ଧି ଜଣେ ସାଧୁ ହେଇପାରେ ତାହା ନୁହଁ, ସାଧୁ ଅନ୍ତରରୁ ହେବା ଆବଶ୍ୟକ। 10 ଟଙ୍କାର ମାଳ ତିଳକ ନେଇ ସମସ୍ତେ ସାଧୁ ହେଇପାରିବେ, କିନ୍ତୁ ସାଧୁ ହେବା ପାଇଁ ସାରା ଜୀବନ କମ୍ ହେଇଯିବ। ତେଣୁ ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କୁହନ୍ତି, ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ କେହି ନୁହେଁ ତାର ସମ। ତେଣୁ ଗୃହରେ ରହି ମଧ୍ୟ ନାମ ସଂକୀର୍ତ୍ତନ କରି ଆମେ ନିଶ୍ଚିନ୍ତ ସାଧୁ ହେଇପାରିବା, ଭବ ସଂସାରରୁ ତରିପାରିବା। ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଆଧୁନିକ ସମାଜରେ ଏସବୁ ଜିନିଷ, ପାରମ୍ପରିକ ଜିନିଷ, ଆମର ପ୍ରବଚନ, ଏ ଜିନିଷ ଲୋକମାନେ ଟିକେ ଗ୍ରହଣ କରୁନାହାନ୍ତି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣ ସୁନ୍ଦର କଥା କହିଲେ।
ସେଟା ପ୍ରଭାବ ପକେଇବ?
ଯୁବପିଢ଼ି ଏ ବର୍ଷ ଏ ପଥରେ ଯାତ୍ରୀ ହେବା ପାଇଁ ଅନିଚ୍ଛୁକ, କାହିଁକିନା ଆଜିକାଲିର ଯେଉଁ ଯୁଗ ସମାଜର ଯେଉଁ ଚାଲିଚଳନ, ଆମେ ଯେଉଁଭଳି ଭାବରେ ସ୍ଥିତିରେ ଗତି କରୁଛୁ, ଆଗେ ଆଖି ବନ୍ଦ କଲେ ନିଦ ହେଉଥିଲା, ଏବେ ନେଟ୍ ବନ୍ଦ କଲେ ନିଦ ହେଉଛି। ଏମିତି ସମୟରେ ଆମେମାନେ ପହଞ୍ଚିଲୁ, ବିଜ୍ଞାନ ଯୁଗରେ ପହଞ୍ଚିଲେଣି। କିନ୍ତୁ ତଥାପି ମଧ୍ୟ ଏ ଆଧୁନିକତାଠୁ ପାଶ୍ଚାତ୍ୟ ସଭ୍ୟତା ଠାରୁ ନିବୃତ୍ତ ହୋଇ ଆମେ ନିଶ୍ଚିନ୍ତ ଆଧ୍ୟାତ୍ମିକ ଆଡ଼କୁ ଗତି କରିବା ଆବଶ୍ୟକ। କିନ୍ତୁ ଯେହେତୁ ଏ ଇଣ୍ଟରନେଟ୍ର ଯୁଗରେ ଆମ ପିଲାମାନଙ୍କୁ ମୁଖ୍ୟତଃ ପିଲାବେଳୁ ସଂସ୍କାର ଦେବାର ଆବଶ୍ୟକତା ଅଛି। ତେଣୁ ସେ ଯୁବକ ହେବା ପରେ ନିଶ୍ଚିନ୍ତ ଆମ ଧର୍ମକୁ ଜାଣିବ ଆଉ ନିଶ୍ଚିନ୍ତ ଧର୍ମକୁ ଚିହ୍ନିବ। କାହିଁକିନା ଆମେ ଯେହେତୁ ପିଲାମାନଙ୍କୁ ଉତ୍ତମ ସଂସ୍କାର ଦେଇ ଶିଖିନୁ, ତେଣୁକରି ସେଇଥିପାଇଁ ଆମେମାନେ କହି ରଖିବା ପାଇଁ ଚାହୁଁ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ, ପିଲାମାନଙ୍କୁ ବେଳ ହିଁ ସଂସ୍କାର ଦିଅନ୍ତୁ। ସେ ଯେତେବେଳେ ଯୁବକରେ ପରିଣତ ହେବ, ନିଶ୍ଚିନ୍ତ ବାପା ମାଆଙ୍କୁ ପ୍ରଣାମ କରିବ ଆଉ ତା ସହିତ ମଧ୍ୟ ନିଜ ଧର୍ମ ପ୍ରତି ଜାଗ୍ରତ ହେବ।
ବିଜ୍ଞାନର ଉନ୍ନତି ସହିତ ଆଧ୍ୟାତ୍ମିକତାର
ଆଧ୍ୟାତ୍ମିକ ନିଶ୍ଚିନ୍ତ ଉନ୍ନତି ହେବାର ଆବଶ୍ୟକତା ଅଛି। କାହିଁକିନା ପ୍ରଥମେ ହେଉଛି ଜ୍ଞାନ, ଜ୍ଞାନରୁ ହେଉଛି ବିଜ୍ଞାନ। ଆଧ୍ୟାତ୍ମିକ ଆରମ୍ଭ, ତାପରେ ବିଜ୍ଞାନ। ଆପଣ ଦେଖିବେ, ଆଗରୁ କେବେ ଆପଣଙ୍କର ଏରୋପ୍ଲେନ୍ ଚାଲୁନଥିଲା। ପ୍ରଥମ ପୁଷ୍ପକ ବିମାନକୁ ଦେଖି ଏରୋପ୍ଲେନ୍ର ଚାଲିଛି। ଭେଷଜ ଋଷିଙ୍କୁ ଦେଖିଦେଇ ଆପଣଙ୍କର ଭେଷଜ ୱାର୍ଡ଼ ତିଆରି କରାହେଇଛି। ଶଲ୍ୟ ଋଷିଙ୍କୁ ଦେଖିଦେଇ ଆଜ୍ଞା ଶଲ୍ୟ ବିଭାଗ କରାଯାଇଛି। ଆପଣ ମେଡ଼ିକାଲରେ ଦେଖିବେ, ପ୍ରସୂତି ମାଆଙ୍କୁ ସ୍ମରଣ କରି ପ୍ରସୂତି ବିଭାଗ କରାହେଇଛି। ତେଣୁକରି ବିଜ୍ଞାନଟା କେଉଁଠୁ ଆସିଲା? ଜ୍ଞାନରୁ ହିଁ ବିଜ୍ଞାନର ସୃଷ୍ଟି। ତେଣୁ ପ୍ରଥମେ ଜ୍ଞାନ, ତାପରେ ହେଉଛି ବିଜ୍ଞାନ। ତେଣୁ ତା ନିହାତି ଆବଶ୍ୟକ ରହିବା ଦରକାର। ଆଉ ବିଶେଷ ଭାବରେ ନାରୀମାନଙ୍କ ପ୍ରତି ମଧ୍ୟ ମୁଁ କହିବା ଆବଶ୍ୟକତା ଅଛି। ଏବେ ଯେଉଁ ସମାଜ କୁସଂସ୍କାର ଆଡ଼କୁ ଗତି କରୁଛି, ଆଉ ବଜାରରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁଜନ ସେ ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଯାଇ, ମହାପୁରୁଷ ମାଳିକାରେ ଲେଖିଥିଲେ। ଏ କଥା ଏବେ ସତ୍ୟ ହୋଇ ଚାଲିଛି। ସୁନ୍ଦର ଯୁବକ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି, ଅଚ୍ୟୁତ ଲେଖିଥିଲେ। ଏ କଥା ମଧ୍ୟ ଆମେ ଦେଖୁଛୁ ଆଖି ସାମ୍ନାରେ। ତେଣୁକରି ସେଭଳି ଭାବରେ ନିବୃତ୍ତି ରହିବା ଦରକାର, କୁସଂସ୍କାରରୁ ନିବୃତ୍ତି ରହିବା ଦରକାର। କାହିଁକିନା ଆମ ଆଧ୍ୟାତ୍ମିକ, ଆମ ଶାସ୍ତ୍ର ବହୁ ଉର୍ଦ୍ଧ୍ୱରେ। ତେଣୁକରି ସେଥିପାଇଁ ସମସ୍ତେ ସଜାଗ ହେବାର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟି?
ମୁଁ ଦେବାଶିଷ ଜେନା, ଯେଉଁ ମୃତ କିଶୋର ଚନ୍ଦ୍ର ଜେନାଙ୍କର ମଝିଆ ପୁତ୍ର ତଥା ବାପା ଯେଉଁ ଗଢ଼ିଥିଲେ ଯେଉଁ ଅନୁଷ୍ଠାନ ଡିକେଏସ୍ କମ୍ପ୍ୟୁଟର୍ସର ମ୍ୟାନେଜିଂ ଡାଇରେକ୍ଟର। ବାପାଙ୍କର ତ ବହୁତ ଅବଦାନ ଅଛି ଏ ଅଞ୍ଚଳ ପ୍ରତି। ମୁଖ୍ୟ ଅବଦାନ ହେଉଛି, ବାପା ସବୁବେଳେ ଚାହୁଁଥିଲେ ଏବଂ ଆମମାନଙ୍କୁ ସବୁବେଳେ ପ୍ରେରଣା ଦେଉଥିଲେ ଯେ ଆମ ସମୟରେ ସେଭଳି କିଛି ଶିକ୍ଷାର ପ୍ରଚାର ପ୍ରସାର କରିବା ପାଇଁ କୌଣସି ପ୍ରକାର ସୁଯୋଗ ସୁବିଧା ନଥିଲା, ଆଉ ତୁମେ ଗୋଟେ ଶିକ୍ଷାନୁଷ୍ଠାନ କର ଯେଉଁଥିରେ କି ପିଲାମାନେ ଯେମିତି କମ୍ ପଇସା ଏବଂ ସୁବିଧା ସୁଯୋଗରେ ପିଲାମାନେ ଯେମିତି ଭଲ ଶିକ୍ଷା ପାଇପାରିବେ। ତାଙ୍କରି ପ୍ରେରଣାରେ ଏବଂ ତାଙ୍କରି ଉଦ୍ୟମରେ 2009 ମସିହାରେ ଆମ ଏପଟ ଅଞ୍ଚଳରେ, ଆମ କଣ୍ଟାପଡ଼ା ବ୍ଲକ ଅଞ୍ଚଳରେ ଏକ ଶିକ୍ଷାନୁଷ୍ଠାନ ମୁଁ ପ୍ରତିଷ୍ଠା କରିଥିଲି, ଯାର ନାଁ ହେଉଛି କେଏସ୍ କମ୍ପ୍ୟୁଟର୍ସ। ଏପର୍ଯ୍ୟନ୍ତ ତା'ର ତିନୋଟି ଶାଖା ଅଛି, ସାଇଲ ଝାରପଡ଼ା, ସାଇଲ ଗୋବିନ୍ଦପୁର ଏବଂ ଆପଣଙ୍କ ଜଗତସିଂହପୁର, ଯେଉଁଥିରେ ଅନ୍ୟୁନ 1000ରୁ ଅଧିକ ଛାତ୍ରଛାତ୍ରୀମାନେ ପଢ଼ିକି ତାଙ୍କର ଉଜ୍ଜଳ ଭବିଷ୍ୟ ପାଇଁ ସେମାନେ ବର୍ତ୍ତମାନ ପାଇଁ ଅଗ୍ରିମ ହୋଇସାରିଲେଣି। ତେଣୁକରି ଆଜି ଆମେ ସମସ୍ତେ ପ୍ରାୟ ଆମେ ସମସ୍ତଙ୍କ ମନରେ ବହୁତ ଦୁଃଖ ମାନେ ଭରିଯାଇଛି, କାହିଁକିନା ଆମେ ଏଇ ଗୋଟେ ଅକାଳ ମୃତ୍ୟୁରେ କେବେ ଆଶା କରିନଥିଲୁ ବାପା ଆମକୁ କେବେ ଏମିତି ଗୋଟେ ଅସମୟରେ ଛାଡ଼ିକି ପଳେଇବେ। ତେଣୁକରି ଆମେ ସମସ୍ତେ ଆଜି ଆମ ପରିବାର ସବୁ ଭାଙ୍ଗି ଯାଇଛୁ। କିନ୍ତୁ ବାପାଙ୍କର ଯେଉଁ ଗୋଟେ ଆମ ପ୍ରତି ଗୋଟେ ପ୍ରେରଣା କଥା ଥିଲା ଯେ ତୁମେମାନେ ସବୁବେଳେ ପାଇଁ ଅନ୍ୟମାନଙ୍କ ପାଇଁ ବଞ୍ଚ, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୁଅ, ସେଇ ତାଙ୍କରି ବାଣୀଟିକୁ ଆମେ ଆଗକୁ ନେଇକି ଆମେ ବର୍ତ୍ତମାନ ପାଇଁ ବଞ୍ଚିବାକୁ ଚେଷ୍ଟା କରିବୁ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି।